ଜଣେ କିନ୍ନର ଆଉ ଜଣେ ଯୁବକ। ଅଳ୍ପ ଅଳ୍ପ କଥାରୁ ଦୁଇ ଜଣଙ୍କ ଭିତରେ ପ୍ରଥମେ ପଡ଼ିଥିଲା ବନ୍ଧୁତ୍ୱର ନିଅଁ। ତାପରେ ଲେଖା ହେଲା ନୂଆ ଏକ ପ୍ରେମ କାହାଣୀ। ପ୍ରେମ ସପ୍ତାହରେ ପଡ଼ିଛି ହାତଗଣ୍ଠି। କିନ୍ନର ପ୍ରିୟଙ୍କାଙ୍କ ସିନ୍ଥିରେ ଲାଗିଛି ରବି ଡାକୁଆଙ୍କ ସିନ୍ଦୁର। ବହୁଚର ଦେବୀ ପୀଠରେ ମାଙ୍କୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ବିବାହ କରି ହୋଇଛନ୍ତି ସାତ ଜନ୍ମର ସାଥୀ। ଏଭଳି ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ।
ତ ଆମେ ଫେସବୁକ୍ରେ କଥା ହେଇଥିଲୁ। ତାପରେ ଏମିତି 2 ବର୍ଷ କଥା ହେଲୁ ଲୁକାଛୁପାରେ। ତାପରେ ପବ୍ଲିକ୍ ଫେସ୍ ହେଲା। ତାପରେ ତାଙ୍କେ କହିଲେ ଆମ ଘରକୁ ଯିବା। ମୁଁ କହିଲି ହଉ। ମୁଁ ଏବେ ତାଙ୍କ ଘରକୁ ଯିବା ପାଇଁ ମୋତେ ବି ଟିକେ ଡର ଲାଗିଥିଲା ଫାଷ୍ଟ। ତାପରେ ଗଲି, ତାଙ୍କ ଘରେ ବି ମୋତେ ବହୁତ ସପୋର୍ଟ କଲେ। ତାଙ୍କ ବୋଉ ବି ମୋତେ ବହୁତ ଭଲ ପାଇଲେ, ତାଙ୍କ ବାବା, ତାଙ୍କ ଘର ଲୋକ, ଅଲ୍ ଫ୍ୟାମିଲି ମୋତେ ବହୁତ ଭଲ ପାଇବା ଦେଲେ ଆଉ ବହୁତ ସ୍ନେହ ଶ୍ରଦ୍ଧା ବି କଲେ।
ନାଇଁ, ମୁଁ ମୋ ସ୍ୱ ଇଚ୍ଛାରେ ମୁଁ ବାହାରିଲି। ସାଙ୍ଗସାଥି କହିଲେ ମୋର କିଛି ନାଇଁ, ଇଏ ପଡ଼ିବନି। ମୋ ଇଚ୍ଛା, ମୋ ସୋ, ମୁଁ ସବୁ କଲି। ମୋର ବାପା ମା ଖୁସି ଥିଲେ ବାସ୍ ମୋର ଖୁସି।
ଜଣେ ଯୁବକ ଜଣେ କିନ୍ନରକୁ ବିବାହ କରିଥିବାରୁ ଏହି ବାହାଘର ଏବେ ଚର୍ଚ୍ଚାକୁ ଆସିଛି। ପ୍ରଥମେ ପରିଚୟ ହୋଇଥିଲା ଫେସବୁକ୍ ମେସେଞ୍ଜରରେ, ତାପରେ ଉଭୟ ଉଭୟଙ୍କୁ ଦେଖା ଚାହାଁ, ତାପରେ ମନ ଦିଆନିଆ। 5 ବର୍ଷର ଭଲ ପାଇବା ପରେ ଏବେ ସାରା ଜୀବନ ପାଇଁ ପ୍ରିୟଙ୍କାଙ୍କୁ ଜୀବନସାଥୀ କରିବାକୁ ରବି ମନ ବଳାଇଥିଲେ। ପରେ ରବି ନିଜ ପରିବାରର ସମ୍ମତି ନେଇ ବିବାହ ପାଇଁ ଆଗେଇ ଆସିଥିଲେ। ଏଭଳି ନିଆରା ବିବାହକୁ ସ୍ୱୀକୃତି ଦେଇ କନ୍ୟାଦାନ କରିଥିଲେ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି ମେନକା ପରିଡ଼ା। ସାତ ଜନ୍ମ ପାଇଁ ସାଙ୍ଗରେ ରହିବା ସହ ହସ ଖୁସିରେ ଜୀବନ ବିତାଇବାକୁ ଦେଇଥିଲେ ଉଭୟଙ୍କୁ ପରାମର୍ଶ।
ମୋ ପରିବାର ସଦସ୍ୟ ତାଙ୍କୁ ତାଙ୍କ ମନପସନ୍ଦର ସାଥୀଟିଏ ମିଳିଛି। ତ ଆଜି ଏଇ ସପ୍ତାହରେ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବି ଆଉ ତାଙ୍କର ଶୁଭକାମନା କରିବି। ମା ବହୁଚରା ମାତା ଆମ ଅର୍ଦ୍ଧନାରୀଙ୍କ ମନ୍ଦିର ଇଏ, ତେଣୁକରି ଆମମାନଙ୍କର ସେ ମା, ଆଉ ତେଣୁକରି ଆମେ ତାଙ୍କରି ପାଖରେ ତାଙ୍କ ମନର ଯେଉଁ ବାର୍ତ୍ତାଟା ଥିଲା, ତାଙ୍କ ମନ ଯେଉଁ ଖୁସିଟା ଥିଲା, ଆଜି ସେ ଜାହିର କରିଛନ୍ତି ଆଉ ସ୍ୱୀକୃତି ନେଇଛନ୍ତି ଯେ ସେମାନେ ପରସ୍ପର ସହିତ ଭଲ ପାଇବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଡ଼ିବେ।
ଶେଷରେ ହାର ମାନିଛି ଜାତି ଧର୍ମ, ଜିତିଛି ପ୍ରେମ। ପ୍ରେମ ବୁଝେନା ପରିସୀମା, ପ୍ରେମ ବୁଝେନା ବର୍ଣ୍ଣ, ପ୍ରେମ ବୁଝେନା ବୟସ। ପ୍ରେମ ଶାଶ୍ୱତ ଆଉ ପବିତ୍ର। ଏମିତି ଏକ ପ୍ରେମ କାହାଣୀ ଏବେ ବାହାଘରର ରୂପ ନେଇଛି, ଯାହା ଆଜି ନେଇଛି ବିବାହର ରୂପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।